ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। 2025 ମସିହାରେ ଆସିବା ପାଇଁ ଯାଉଛି କମ୍ୟୁନିକେସନ୍ କନଷ୍ଟେବଲରେ 300ଟି ଭ୍ୟାକେନ୍ସି ଏବଂ ପୂର୍ବରୁ ଲାଷ୍ଟ ଟାଇମ୍ ତୁମର 2021 ମସିହାରେ ରହିଥିଲା। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଲା, ଯେଉଁମାନେ ବି ଏଇ ବର୍ଷ 2025ରେ ହୋମଗାର୍ଡ଼ ପାଇଁ ଆପ୍ଲାଏ କରୁଛ, ଯଦି ତୁମମାନଙ୍କର ସିଲେକ୍ସନ୍ ହେଇଯାଉଛି, ତୁମେ ହୋମଗାର୍ଡ଼ରେ ଜଏନ୍ ହେଉଛ, ତାହେଲେ ଯେତିକି ଜଣ ବି ହୋମଗାର୍ଡ଼ରେ ଜଏନ୍ ହେଇଥିବେ, ସେମାନେ ସମସ୍ତେ ଏଲିଜିବଲ୍ ରହିବେ କମ୍ୟୁନିକେସନ୍ କନଷ୍ଟେବଲ ନିଯୁକ୍ତି ଯେତେବେଳେ ବାହାରିବ ସେଇଟା ପାଇଁ ଆପ୍ଲାଏ କରିବା ପାଇଁ। ତ ଯଦି ହୋମଗାର୍ଡ଼ ପାଇଁ ଆପ୍ଲାଏ କରୁଛ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ହେଲ୍ପଫୁଲ୍ ରହିବ। ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବ। ନେକ୍ସଟ ଏଇଟା ହେଉଛି ଆମର ଅପକମିଂ ଜବ୍, ମାନେ ଆଗକୁ ତୁମର ଆସିବାକୁ ଅଛି। ଏପର୍ଯ୍ୟନ୍ତ ଆକୁ ନେଇକି କୌଣସି ପ୍ରକାରର ବି ଅଫିସିଆଲ ନୋଟିଫିକେସନ୍ ଆସିନି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଆମର, ସିଏ ଘୋଷଣା କରିଛନ୍ତି ଯେ ଏଇସବୁ ଭ୍ୟାକେନ୍ସି ଆମର ଆସିବା ପାଇଁ ଯାଉଛି। 2025ରେ ଆମର 300 ଗୋଟି କମ୍ୟୁନିକେସନ୍ କନଷ୍ଟେବଳ ନିଯୁକ୍ତି ଆସିପାରେ। 2021 ମସିହାରେ 244ଟା ପୋଷ୍ଟ ନେଇକି ଭ୍ୟାକେନ୍ସି ଆସିଥିଲା କମ୍ୟୁନିକେସନ୍ କନଷ୍ଟେବଳରେ ଏବଂ 2021 ପରଠାରୁ ଏପର୍ଯ୍ୟନ୍ତ ତୁମର କମ୍ୟୁନିକେସନ୍ କନଷ୍ଟେବଳରେ କୌଣସି ପ୍ରକାର ନିଯୁକ୍ତି ଆସିନାହିଁ। ଯେମିତିକି ଆମର ଓଡ଼ିଶା ପୋଲିସ ତରଫରୁ ଅନ୍ୟ ଯେତିକି ବି ଆମର ରିକ୍ରୁଟମେଣ୍ଟ ରହିଲା, ସେସବୁକୁ ନେଇକି ମଧ୍ୟ ଘୋଷଣା ଆସିଛି ଏବଂ ହୋମଗାର୍ଡ଼ ନିଯୁକ୍ତିକୁ ନେଇକି ମଧ୍ୟ ଘୋଷଣା ଆସିଥିଲା ଯେ ଆମର ହୋମଗାର୍ଡ଼ ନିଯୁକ୍ତିଟା ଆସିବ। ପ୍ରାୟ 4ରୁ 5 ମାସ ସମୟ ଲାଗିଲା, କିନ୍ତୁ ଏବେ ତୁମମାନଙ୍କର ଫାଇନାଲି ହୋମଗାର୍ଡ଼ରେ ଫର୍ମ ଫିଲ୍ଅପ୍ଟା ଚାଲିଛି। ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ସମସ୍ତେ ମଧ୍ୟ ଆପ୍ଲାଏ କରୁଛନ୍ତି। କେତେଟା ଜିଲ୍ଲାରେ ମଧ୍ୟ ଆମର ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲାଣି। ବାକି ଆକୁ ଛାଡ଼ିଦେଲେ ଆହୁରି ବି ବହୁତ ସାରା ଆମର ଯେଉଁ ପୋଷ୍ଟ ରହିଛି, ଭ୍ୟାକେନ୍ସି ରହିଛି, ସେସବୁ ରିଲେଟେଡ଼ ମଧ୍ୟ ଆସିଛି ସର୍ଟ ନୋଟିସ୍ ବହୁତ ସାରା। ପୂର୍ବରୁ ମଧ୍ୟ ମୁଁ OSF, ତାପରେ ଡିଷ୍ଟ୍ରିକ୍ଟ କନଷ୍ଟେବଲ, ଏସବୁ ଆମର ଯେଉଁ ଭ୍ୟାକେନ୍ସି ଆସିବା ପାଇଁ ଅଛି, ଏକ୍ସାଇଜ୍ କନଷ୍ଟେବଲ, ସେସବୁ ରିଲେଟେଡ଼ ଭିଡ଼ିଓ ବନେଇଛି। ତୁମମାନଙ୍କୁ ଚ୍ୟାନେଲ୍ ପ୍ଲେଲିଷ୍ଟରୁ ମିଳିଯିବ। ସେସବୁ ରିଲେଟେଡ଼ରେ ମଧ୍ୟ ତୁମମାନେ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବ। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କମ୍ୟୁନିକେସନ୍ କନଷ୍ଟେବଲ 2025 ବିଷୟରେ। ଯେଉଁମାନେ କି ଏସବୁ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ମାନେ ରିଏଲ୍ରେ ସେମାନେ ଚାହୁଁଛନ୍ତି, ଟ୍ରୁଲି ପ୍ରିପେୟାର କରୁଛନ୍ତି, ସେମାନେ କ'ଣ ଆଗରୁ ହିଁ ନିଜର ସବୁକିଛି ରେଡ଼ି କରିନେବେ। ଯେମିତିକି ଏକ୍ଜାମ୍ ପାଇଁ ହେଇଗଲା, ଫିଜିକାଲ୍ ପାଇଁ ହେଇଗଲା, ତ ପୂର୍ବରୁ ହିଁ ଆମକୁ ନିଜକୁ ପ୍ରିପେୟାର କରିବା ପାଇଁ ପଡ଼ିଥାଏ। ଯଦି କୌଣସି ବି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ଏମିତି ନାହିଁ ଯେ ଯେତେବେଳେ ନୋଟିଫିକେସନ୍ ଆସିବ ତାପରେ ଯାଇକି ମୁଁ ମୋର ପ୍ରିପାରେସନ୍ ଷ୍ଟାର୍ଟ କରିବି। ସେମିତି ଯଦି କରୁଛ, ତାହେଲେ କେବେ ବି ଜବ୍ଟା ତୁମ ହାତକୁ ଆସିପାରିବନି। ସବୁବେଳେ କ'ଣ ଆସିବା ପୂର୍ବରୁ ହିଁ ଆମକୁ ତା'ର ପ୍ରିପାରେସନ୍ ଷ୍ଟାର୍ଟ କରିବା ପାଇଁ ପଡ଼ିଥାଏ, ଯାହାଦ୍ୱାରା କି ଯେତେବେଳେ ବି ଆମର ଭ୍ୟାକେନ୍ସି ଆସିବ, ସେତେବେଳକୁ ଆମେ ରେଡ଼ି ଥିବା, ସେଇଟା ପାଇଁ ଆପ୍ଲାଏ କରିପାରିବା, ଫିଜିକାଲି ମଧ୍ୟ ଫିଟ୍ ଥିବା, ଯାହା ବି ଆମର ଫିଜିକାଲ ଏଲିଜିବିଲିଟି କ୍ରାଇଟେରିଆ ରହୁଛି ସେଇଟା ମଧ୍ୟ ଆମେ ଜାଣିଥିବା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଦେଖିନେବା, 2025ରେ ତୁମର 300 ପାଖାପାଖି ଭ୍ୟାକେନ୍ସି ଆସିପାରେ। 2021ରେ 244ଟା ଭ୍ୟାକେନ୍ସି ଆସିଥିଲା। ତ ସବୁବେଳେ ଏଇ 200, 300, 400 ଭିତରେ ହିଁ ତୁମର ଭ୍ୟାକେନ୍ସି ରହିଥାଉଛି କମ୍ୟୁନିକେସନ୍ କନଷ୍ଟେବଲକୁ ନେଇକି। ଏଜ୍ ଲିମିଟ୍ ତୁମର ଏଇଠି ରହିବ 18 ବର୍ଷରୁ 23 ବର୍ଷ। ଯେତିକି ବି ଜେନେରାଲ କ୍ୟାଟେଗୋରୀ ରହିଗଲେ, ସେମାନଙ୍କ ପାଇଁ 18 ବର୍ଷରୁ 23 ବର୍ଷ ରହିବ, ଯେତିକି ବି ମେନ୍ ରହିଲେ। ବାକି ସେମାନଙ୍କୁ ଛାଡ଼ିଦେଲେ ST, SC, SEBC, women, ଏମାନେ ସମସ୍ତଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ମିଳିଯିବ, ମାନେ 18 ବର୍ଷରୁ 28 ବର୍ଷ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। କେଉଁମାନେ? ST, SC, SEBC ଏବଂ ଓମେନ୍ କ୍ୟାଟେଗୋରୀରୁ ଯେଉଁମାନେ ବିଲଙ୍ଗ କରୁଛନ୍ତି। ଅନଲି ମେଲ୍ କ୍ୟାଟେଗୋରୀ ଏବଂ ଯେଉଁମାନେ ଜେନେରାଲ, ସେମାନଙ୍କ ପାଇଁ ହିଁ 18 ବର୍ଷରୁ 23 ବର୍ଷ ରହିବ ଏଜ୍ ଲିମିଟ୍। ନେକ୍ସଟ ତାପରେ ଦେଖ, କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଏଇଠି +2 ପାସ୍ ଯଦି କରିଥିବ କିମ୍ବା ଯଦି ତୁମେ 3 ବର୍ଷର ଡିପ୍ଲୋମା କୋର୍ସଟା କମ୍ପ୍ଲିଟ୍ କରୁଛ, ତାହେଲେ ଏଲିଜିବଲ୍ ରହିବ, ଆପ୍ଲାଏ କରିପାରିବ। ପୂର୍ବରୁ କେବଳ +2 ପାସ୍ ରହୁଥିଲା, ଆର୍ଟ୍ସ, କମର୍ସ, ସାଇନ୍ସ କୌଣସି ବି ଷ୍ଟ୍ରିମ୍ରେ କରିଥିଲେ ଆପ୍ଲାଏ କରିପାରୁଥିଲ। କିନ୍ତୁ 2021 ମସିହାରେ ଆମର ଯେଉଁ ଅଫିସିଆଲ ନୋଟିଫିକେସନ୍ ଆସିଥିଲା, ସେଇଠି କ'ଣ ରହିଥିଲା? ଯେଉଁମାନେ ବି +2ର ସାଇନ୍ସରେ କମ୍ପ୍ଲିଟ୍ କରିଥିବେ, ମାନେ ଫିଜିକ୍ସ ହେଇଗଲା, ମ୍ୟାଥମେଟିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ଇଂଲିଶ ହେଇଗଲା, ଏଇସବୁ ସବଜେକ୍ଟ ଯେମିତି ତାଙ୍କର +2ରେ ରହିଥିବ, ତାମାନେ +2 ସାଇନ୍ସ ସେମାନେ କରିଥିବେ। ତ ଏବେ ପର୍ଯ୍ୟନ୍ତ ଆଉ ଆମର ଭ୍ୟାକେନ୍ସି ଆସିନି। ତ 2025ରେ ମେ ବି ତୁମର ସେମ୍ ରହିପାରେ। ଯେଉଁମାନେ ବି +2ର ସାଇନ୍ସରେ କମ୍ପ୍ଲିଟ୍ କରିଥିବେ କିମ୍ବା 3 ବର୍ଷର ଡିପ୍ଲୋମା କୋର୍ସ କରିଥିବେ ଇଞ୍ଜିନିୟରିଂ ସବଜେକ୍ଟରେ, ସେମାନେ ଏଲିଜିବଲ୍ ରହିବେ ଆପ୍ଲାଏ କରିବା ପାଇଁ। ଯଦି ଚେଞ୍ଜ ହେବ, ତାହେଲେ ତିନିଟା ଯାକ ଷ୍ଟ୍ରିମ୍ ଯେଉଁଟାରେ ବି କରିଥିଲେ ତୁମେ ଆପ୍ଲାଏ କରିପାରିବ। ଯଦି ଚେଞ୍ଜ ହେଉନି, ତାହେଲେ ଯେଉଁମାନେ କେବଳ +2ଟା ସାଇନ୍ସରେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଲିଜିବଲ୍ ରହିବେ। କେଉଁ କେଉଁ କ୍ୟାଟେଗୋରୀରୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ? SC, ST, unreserved, OBC ମଧ୍ୟ ତୁମର ଆସିବ ଏଥିରେ, SEBC, ex serviceman, home guard, group D vacancy। ଓଡିଶା ପୋଲିସ ତରଫରୁ ଆମର ଯେଉଁ ଗ୍ରୁପ୍ ଡି ଭ୍ୟାକେନ୍ସି ଆସିଥାଉଛି, ତ ଗ୍ରୁପ୍ ଡିରେ ଯେଉଁମାନେ ବି ଥିବେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ଖାସ କରିକି ଏ ବର୍ଷ ହୋମଗାର୍ଡ଼ରେ ଯେଉଁମାନେ ଜଏନ୍ କରିବେ, ସେମାନେ ମଧ୍ୟ ଏଲିଜିବଲ୍ ରହିବେ। ନେକ୍ସଟ ଆସିଲା ଓମେନ୍ କ୍ୟାଣ୍ଡିଡେଟ୍। ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଏଥିରେ ଏଲିଜିବଲ୍ ରହିଥାନ୍ତି। Both male and female apply କରିପାରନ୍ତି। ବୁଝିପାରିଲ ତ? ଏତିକି କ୍ୟାଟେଗୋରୀରୁ ଯେଉଁମାନେ ବି ବିଲଙ୍ଗ କରୁଛନ୍ତି। ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ରହିଥାଏ। କେବଳ PWD candidate ଏଥିରେ ଆପ୍ଲାଏ କରିପାରିବେନି।
କମ୍ୟୁନିକେସନ୍ କନଷ୍ଟେବଲରେ ଆମର PWD candidate ମାନଙ୍କ ପାଇଁ କୌଣସି ପ୍ରକାର ଭ୍ୟାକେନ୍ସି ନଥାଏ। ନେକ୍ସଟ ତାକୁ ଛାଡ଼ିଦେଲେ ତୁମର ସିଲେକ୍ସନ୍ ପ୍ରୋସେସ୍ ଏଇଠି କ'ଣ ରହିଥାଏ? ଫର୍ଷ୍ଟ ଆସିଯିବ written examination, physical test, document verification, medical examination, ତାପରେ ଫାଇନାଲ୍ ଆପଏଣ୍ଟମେଣ୍ଟ। ଏଇଟା ଖାସ୍ କରିକି ଆମର ଯେତିକି ବି ଓଡ଼ିଶା ପୋଲିସର ରିକ୍ରୁଟମେଣ୍ଟ ଆସେ, ସେଠି ଆମର ଏଇ ଚାରିଟା ପ୍ରୋସେସ୍ ହିଁ ରହିଥାଉଛି। ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି OMR based ଏବଂ CBT ମୋଡ଼୍ରେ ରହିବ। ଫିଜିକାଲ୍ ଟେଷ୍ଟ, ଯେଉଁଥିରେ କି ତୁମର physical measurement test, physical efficiency test ରହିବ। ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ ରହିବ, ମେଡ଼ିକାଲ ଏକ୍ଜାମିନେସନ୍ ରହିବ, ତାପରେ ତୁମର ଫାଇନାଲ୍ ସିଲେକ୍ସନ୍ ରହିବ। ରିଟିନ୍ ଏକ୍ଜାମ୍ କେମିତି କ'ଣ ଆସେ? ରିଟିନ୍ ଏକ୍ଜାମ୍ରେ ତୁମର ଦୁଇଟା ପାର୍ଟ ରହିଥାଉଛି, part A, part B। Total 100ଟା question ରହିବ, 100 ମାର୍କର। ଗୋଟେ କ୍ୱେଶ୍ଚିନ୍କୁ ଗୋଟେ ମାର୍କ ଦିଆଯିବ ଏବଂ ଟାଇମ୍ କେତେ ସମୟ ଦିଆଯାଏ? 2 ଘଣ୍ଟା। 2 ଘଣ୍ଟାର ସମୟ ମିଳିବ 100ଟା କ୍ୱେଶ୍ଚିନ୍ ପାଇଁ। ନେଗେଟିଭ୍ ମାର୍କିଂ ଏଇଠି ତୁମର 0.25 ରହୁଛି। ଚାରିଟା କ୍ୱେଶ୍ଚିନ୍ ଭୁଲ କଲେ ଗୋଟେ ମାର୍କ କଟିଯିବ। ନେକ୍ସଟ ପାର୍ଟ ଏରେ କ'ଣ ରହିବ, ପାର୍ଟ ବିରେ କ'ଣ ରହିବ? ଗୋଟିଏ ଦିନରେ ହିଁ ଏକ୍ଜାମ୍ ରୁହେ, ବାସ୍ କ୍ୱେଶ୍ଚିନ୍ ପେପର୍ ତୁମର ଦୁଇଟା ଭାଗ ହେଇଯାଇଥିବ, ପାର୍ଟ ଏ, ପାର୍ଟ ବି। ପାର୍ଟ ଏରେ ତୁମର ଓଡ଼ିଆ, ଇଂଲିଶ, ମ୍ୟାଥମେଟିକ୍ସ, ତାପରେ ରିଜନିଂ, ଏସବୁ ଟପିକ୍ ତୁମର ଆସିଯିବ, ଯାହା ଯାହା ଆମର ରହିଲା। ନେକ୍ସଟ ପାର୍ଟ ବିରେ କ'ଣ ଆସିଥାଏ? ଫିଜିକ୍ସ ଆସିଥାଏ ଏବଂ କମ୍ପ୍ୟୁଟର ସାଇନ୍ସ ଆସିଥାଏ। ପାର୍ଟ ଏରେ ତୁମର 25ଟା କ୍ୱେଶ୍ଚିନ୍ ରହିବ, 25 ମାର୍କର। ପାର୍ଟ ବିରେ ତୁମର 75ଟା କ୍ୱେଶ୍ଚିନ୍ ରହିବ, 75 ମାର୍କର। ମାନେ ଫିଜିକ୍ସ ଆଉ କମ୍ପ୍ୟୁଟର ସାଇନ୍ସର ତୁମର ଅଧିକା କ୍ୱେଶ୍ଚିନ୍ ରହିବ, 75ଟା କ୍ୱେଶ୍ଚିନ୍ ରହିବ। ବାକି ଆମର ଓଡ଼ିଆ, ଇଂଲିଶ, ରିଜନିଂ, ମ୍ୟାଥମେଟିକ୍ସ ଏସବୁରୁ 25ଟା କ୍ୱେଶ୍ଚିନ୍ ରହିବ, 25 ମାର୍କ ରହିବ। ଦୁଇଟା ଭାଗ ହେଇଗଲା, ପାର୍ଟ ଏରେ 25ଟା କ୍ୱେଶ୍ଚିନ୍, ପାର୍ଟ ବିରେ 75ଟା କ୍ୱେଶ୍ଚିନ୍, ମିଶିଗଲେ 100ଟା କ୍ୱେଶ୍ଚିନ୍ ହେଲା। 100ଟା କ୍ୱେଶ୍ଚିନ୍କୁ 100 ମାର୍କ ରହିବ, 2 ଘଣ୍ଟାର ସମୟ ଦିଆଯିବ। Negative marking 0.25। Written exam ବିଷୟରେ କ୍ଲିୟର ହେଇଗଲା। ତ ଏଇସବୁ ଟପିକ୍ ଉପରେ ତୁମକୁ ପଢ଼ିବା ପାଇଁ ପଡ଼ିବ, ଯେଉଁମାନେ ବି କମ୍ୟୁନିକେସନ୍ କନଷ୍ଟେବଳ ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛ କିମ୍ବା କମ୍ୟୁନିକେସନ୍ କନଷ୍ଟେବଳରେ ଜଏନ୍ କରିବା ପାଇଁ ଚାହୁଁଛ। ନେକ୍ସଟ ତାପରେ ଆସିଲା ତୁମର ଫିଜିକାଲ୍ ଟେଷ୍ଟ। ଫିଜିକାଲ୍ ଟେଷ୍ଟରେ ଫର୍ଷ୍ଟ ଆସିବ ତୁମର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ତ ମେଜରମେଣ୍ଟ ଟେଷ୍ଟରେ ଯେଉଁମାନେ ବି ଅନରିଜର୍ଭ SEBC, OBC କ୍ୟାଟେଗୋରୀର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହାଇଟ୍ କେତେ ରହିବ? 168 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଟେଗୋରୀ ଯେଉଁମାନେ ବି ରହିଲେ ସେମାନଙ୍କ ପାଇଁ ରହିବ 158 ସେଣ୍ଟିମିଟର। ତାପରେ ଆସିଲା SC, ST male category ମାନଙ୍କ ପାଇଁ ରହିବ 163 centimeter height ଏବଂ ଫିମେଲ୍ ମାନଙ୍କ ପାଇଁ ରହିବ 153 centimeter height। ବୁଝିପାରିଲ? ଯେଉଁମାନେ ବି general, SEBC 168 centimeter men ଏବଂ ST, SC ମାନଙ୍କ ପାଇଁ ରହୁଛି 163 centimeter। Next chest ତୁମର ଅନଏକ୍ସପାଣ୍ଡେଡ଼ ରହିବ 79, 79ରୁ 84 ରହିବ। ଯେଉଁମାନେ ବି ଜେନେରାଲ, SEBC, OBC ଏସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ 79ରୁ 84 ରହିବ ଏବଂ ST, SC ମାନଙ୍କ ପାଇଁ 76ରୁ 81 ରହିବ। 5 ସେଣ୍ଟିମିଟର ଏକ୍ସପାନ୍ସନ୍ ରହୁଛି। ତ ମ୍ୟାକ୍ସିମମ୍ ତୁମର 5 ସେଣ୍ଟିମିଟର ହିଁ ରହିବ। 76ରୁ 81 ହେଉଛି ST, SC candidate ମାନଙ୍କ ପାଇଁ ଏବଂ ଜେନେରାଲ, SEBC ଯେଉଁମାନେ ବି ରହିଲେ ସେମାନଙ୍କ ପାଇଁ 79ରୁ 84 ପର୍ଯ୍ୟନ୍ତ ରହିବ। ନେକ୍ସଟ ତାପରେ ଆସିଲା ୱେଟ୍। ଯେତିକି ବି ଜେନେରାଲ କ୍ୟାଟେଗୋରୀ ରହିଲେ, SEBC ରହିଲେ, 55 kg ରହିବ ସେମାନଙ୍କ ପାଇଁ ଏବଂ ଯଦି ST, SC କ୍ୟାଟେଗୋରୀରୁ ତାହେଲେ 50 kg ରହିବ। ଏଇଟା ତୁମର ମେଜରମେଣ୍ଟ ରହିବ ଫିଜିକାଲ ମେଜରମେଣ୍ଟ ଟେଷ୍ଟ ପାଇଁ, ହାଇଟ୍, ୱେଟ୍ ଆଉ ଚେଷ୍ଟକୁ ନେଇକି। ନେକ୍ସଟ ତାପରେ ଏଇଠି ତୁମର କେବଳ ରନିଂ ରହୁଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ। ଲଙ୍ଗ ଜମ୍ପ କିମ୍ବା ହାଇ ଜମ୍ପ ତୁମର ଏଇଠି ଦେଖିବା ପାଇଁ ନଥାଏ। ଯେମିତିକି ଡିଷ୍ଟ୍ରିକ୍ଟ କନଷ୍ଟେବଲରେ ଆମର ଲଙ୍ଗ ଜମ୍ପ, ହାଇ ଜମ୍ପ ଏସବୁ ରହିଥାଉଛି ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ, କିନ୍ତୁ କମ୍ୟୁନିକେସନ୍ କନଷ୍ଟେବଲରେ କେବଳ ତୁମର ଗୋଟିଏ ରନିଂ ରହିଥାଉଛି। ରନିଂରେ ତୁମର 1.6 kilometer running ରହିବ, ଯେଉଁଟାକି ତୁମକୁ 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ ମେଲ୍ କ୍ୟାଟେଗୋରୀ ଏବଂ ଫିମେଲ୍ କ୍ୟାଟେଗୋରୀ ମାନଙ୍କ ପାଇଁ ସେଇଟା 9 ମିନିଟ୍ର ସମୟ ଦିଆଯାଇଥାଏ। ତ ଫିଜିକାଲ ଏଫିସିଏନ୍ସି ଟେଷ୍ଟର କ'ଣ ରହିବ? 1.6 kilometer running male category 7 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ରହିବ ଏବଂ ଫିମେଲ୍ କ୍ୟାଟେଗୋରୀ 9 ମିନିଟ୍ରେ କମ୍ପ୍ଲିଟ୍ କରିବା ପାଇଁ ରହିବ। ତ ଏସବୁ ଡିଟେଲ୍ସ ତୁମର 2021 ମସିହାରେ ଆମର ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କିମ୍ବା ଆପ୍ଲିକେସନ୍ ଫର୍ମଟା ଆସିଥିଲା ଅଫିସିଆଲ ୱେବସାଇଟ୍ରେ ଓଡ଼ିଶା ପୋଲିସର, ସେଇଠି ତୁମକୁ ସବୁକିଛି ଡିଟେଲ୍ସ ମିଳିଯିବ। ଏଇ ଯେଉଁ ସାଇଡ଼୍ରେ ତୁମେ PDFରେ ଦେଖୁଛ, ସେଇଟା ହିଁ ରହିଥିଲା ତୁମର କମ୍ୟୁନିକେସନ୍ କନଷ୍ଟେବଳକୁ ନେଇକି ଆମର ଯାହା ବି ଡିଟେଲ୍ସ ରହିଛି, ସାଲେରୀ ଡିଟେଲ୍ସ ହେଇଗଲା, ଏଜ୍ ଲିମିଟ୍ ହେଇଗଲା, ସିଲେକ୍ସନ୍ ପ୍ରୋସେସ୍, ସବୁକିଛି ତୁମକୁ ଏଇ PDFରେ ତୁମେ ଯଦି ଚାହିଁବ 2021 ମସିହାର ଡିଟେଲ୍ସରେ ଗୁଗଲରେ ଡାଉନଲୋଡ଼ କରିକି ମଧ୍ୟ ଚେକ୍ କରିପାରିବ। ତ ଯେଉଁମାନେ ବି ରିଟେନ୍ ଆଉ ଫିଜିକାଲ୍ କ୍ୱାଲିଫାଇ କରିଦେଉଛନ୍ତି, ନେକ୍ସଟ ତାପରେ ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ ରୁହେ, ଯାହା ବି ଆମର ଏସେନ୍ସିଆଲ ଡକୁମେଣ୍ଟସ୍ ରହିଲା, ମେଡ଼ିକାଲ ଏକ୍ଜାମିନେସନ୍, ଫାଇନାଲ୍ ଆପଏଣ୍ଟମେଣ୍ଟ। ତ ଏତିକି ହିଁ ପ୍ରୋସେସ୍ ରହୁଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ, ଏଲିଜିବଲ୍ ଅଛ, କମ୍ୟୁନିକେସନ୍ କନଷ୍ଟେବଳ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛ, ନିଜର ପ୍ରିପାରେସନ୍ ଆରମ୍ଭ କରିଦିଅ। ଯେତିକି ବି ଆମର ଅପକମିଂ ଜବ୍ ଭ୍ୟାକେନ୍ସି ରହିଛି, ସେସବୁ ରିଲେଟେଡ୍ ମଧ୍ୟ ମୁଁ ଏମିତି ଇନଫର୍ମେସନ୍ ଦେଉଥିବି, ଯାହାଦ୍ୱାରା କି ଆମେ ପୂର୍ବରୁ ନିଜକୁ ପ୍ରିପେୟାର କରିପାରିବା। ଏବଂ ନେକ୍ସଟ ଯଦି ଏ ରିଲେଟେଡ୍ କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।